ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ତା ରୁମ୍ରେ ବସିଥାଏ, ପଲ୍ଲବ ଆସିଲେ ଆଉ ଗୌରୀ ତାଙ୍କୁ ଧନ୍ୟବାଦ ଦେଲା କି ପଲ୍ଲବ ତାର ମନ କଥା ବୁଝିପାରିଲେ, ତା କଷ୍ଟକୁ ବୁଝିପାରିଲେ ଆଉ ତାର ବାବାଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେଲେ। ତେବେ ପଲ୍ଲବ ଗୌରୀକୁ କହିଛି ତାଙ୍କ ଗାଁରୁ ଆସିଥିବା ସମସ୍ତ ଗେଷ୍ଟମାନଙ୍କର ଦେଖାଶୁଣା କରିକି ଆସିବା ପାଇଁ। ତ ଗୌରୀ ଖୁସି ହେଇ ଯାଇଛି ଆଉ ଯାଇଛି ସମସ୍ତଙ୍କର କଥା ବୁଝିବା ପାଇଁ। ଏପଟେ ବୈଶାଖୀ ଦେବୀ ତାଙ୍କ ଭାଇ ଗେଷ୍ଟମାନଙ୍କର ଦେଖାଶୁଣା କରିବାକୁ ଯିବା ପାଇଁ କହିବାରୁ ବୈଶାଖୀ ଦେବୀ କହିଛନ୍ତି, ଚାକରମାନଙ୍କୁ କହ ଗେଷ୍ଟମାନଙ୍କର ଦେଖାଶୁଣା କରିବେ, ତୁ ଯାଆନା, ସେମାନଙ୍କର ଔକାତ ନାହିଁ ଆମ ସାଙ୍ଗରେ କଥା ହେବା ପାଇଁ, ଆମ ସାଙ୍ଗରେ ମିଶିକି ଚଳିବା ପାଇଁ। ତେବେ ଏପଟେ ପଲ୍ଲବ ଗୌରୀକୁ ପଠାଇ ଦେଇଛନ୍ତି ସତ, ହେଲେ ତାଙ୍କ ମାଆଙ୍କ କଥା ବାରମ୍ବାର ଭାବି ପୁରା ଉଦାସ ହେଇଯାଇଛନ୍ତି କି ଗୌରୀକୁ ଭଲ ପାଇବା ଛାଡ଼ ଆଉ ଆମ ଉଦ୍ଦେଶ୍ୟ ପୂରଣ କର, ତା ଆଗରେ ତୁ ଦୁର୍ବଳ ହେଇପଡ଼ନା। ହେଲେ ପଲ୍ଲବଙ୍କର ଗୌରୀ ପ୍ରତି ଟିକେ ଦୁର୍ବଳତା ଅଛି ଆଉ ପଲ୍ଲବ ଭାଓଲିନ୍ ବଜାଇ ତାଙ୍କ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି। ଗୌରୀ ଗଲାବେଳେ ଭାଓଲିନ୍ ଶବ୍ଦ ଶୁଣି ଫେରି ଆସିଲା ଆଉ ପଲ୍ଲବ ଉଦାସ ହୋଇ ଭାଓଲିନ୍ ବଜାଉଛନ୍ତି ଆଉ କାନ୍ଦୁଥିବାର ଦେଖିଲା ଆଉ ମଧ୍ୟ ସେ କଥା ସେ ପଚାରିଲା। ହେଲେ ପଲ୍ଲବ ତାଙ୍କ କଥାକୁ ଭୁଲାଇ ଦେଇଛନ୍ତି। ତେବେ ଗୌରୀ ଆଉ ଥରେ ଗଲା ଏବଂ ଡାକ୍ତର ବାବୁଙ୍କୁ ଦେଖା କରି କଥାବାର୍ତ୍ତା ହେଉଛନ୍ତି। ଡାକ୍ତର ବାବୁ ଯେତେ ଗୌରୀ ପାଖକୁ ଆସୁଛନ୍ତି, ଗୌରୀ ଦୂରେଇ ଦୂରେଇ ଯାଉଛି। ଆଉ ଡାକ୍ତର ବାବୁ କହିଛନ୍ତି କି ଏଠି ତୁମେ ଭଲରେ ଅଛ କି ଭଲରେ ନାହିଁ, କାହିଁକି ତୁମେ କାନ୍ଦିବାର ମୋତେ ଦେଖାଯାଉଛ ଆଉ ଏଠି କ'ଣ ଅସୁବିଧା ଅଛି, ଆଉ ମୁଁ ତୁମକୁ ଏବେ ବି ଭଲ ପାଏ, ଏବେ ବି ଭୁଲିନି ତୁମକୁ, ଏମିତି ସବୁ କଥା କହୁଛନ୍ତି। ସେଇ ସବୁ ଦୃଶ୍ୟ ରକି ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରି ରଖୁଥାଏ, କାରଣ ସେ ପଲ୍ଲବର ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେବାକୁ ଚାହେଁ ଆଉ ପ୍ରତିଶୋଧ ନେଇ ପଲ୍ଲବକୁ ଜାଳିବାକୁ ଚାହେଁ ଆଉ ତାକୁ ସଦାବେଳେ ହଇରାଣ କରିବାକୁ ଚାହେଁ, କାରଣ ସେ ବୈଶାଖୀ ଦେବୀଙ୍କ ପୁଅ। ଫ୍ରେଣ୍ଡସ୍, ଗୌରୀ ଜୀବନକୁ ମାଡ଼ି ଆସୁଛି ମହାବିପଦ ଆଉ ଗୌରୀ କେମିତି ମୁକୁଳିବ ରକିର ଏ ଷଡ଼ଯନ୍ତ୍ରରୁ, ଆଉ ବୈଶାଖୀ ଦେବୀ ପଲ୍ଲବ ଏଇ ଭିଡ଼ିଓ ଦେଖିଲେ କ'ଣ କରିବେ ଗୌରୀର ଅବସ୍ଥା? ତ ନିଶ୍ଚିତ ଭାବରେ ଗୌରୀ ମହାବିପଦକୁ ଟାଣି ହେଇଯାଉଛି। ତ କ'ଣ ହେବ ଆଗକୁ ନିଶ୍ଚୟ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି ଆପଣଙ୍କ ମତାମତ ଦେଇ ଜଣାନ୍ତୁ। ଧନ୍ୟବାଦ।